ଘରୁ କାମ କରିବେ ଦିଲ୍ଲୀର ସରକାରୀ କର୍ମଚାରୀ। 50% କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦିଲ୍ଲୀରେ ପ୍ରଦୂଷଣକୁ ନଜରରେ ରଖି ଆମ୍ ଆଦମୀ ପାର୍ଟି ସରକାର ନିଜର 50% କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କହିଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ପ୍ରଦୂଷଣକୁ କମ୍ କରିବା ପାଇଁ ସରକାରୀ କାର୍ଯ୍ୟାଳୟରେ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 50% କର୍ମଚାରୀ ଘରୁ କାମ କରିବେ। ଏହାର କାର୍ଯ୍ୟକାରିତା ପାଇଁ ଆଜି ସଚିବାଳୟରେ ଅଧିକାରୀମାନଙ୍କ ସହ ବୈଠକ ବସିବ। ମାତ୍ରାଧିକ ବାୟୁ ପ୍ରଦୂଷଣ ମଧ୍ୟରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ମଙ୍ଗଳବାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଭିନ୍ନ ସମୟରେ କାର୍ଯ୍ୟାଳୟ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ସରକାର ଏବଂ ନଗର ନିଗମ ଅଧୀନରେ ଆସୁଥିବା କାର୍ଯ୍ୟାଳୟଗୁଡ଼ିକ ସଂଶୋଧିତ ସମୟ ସାରିଣୀ ପାଳନ କରିବେ। ଏମ୍ସିଡି କାର୍ଯ୍ୟାଳୟ ସକାଳ 8:30ରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଏବଂ ସରକାରୀ କାର୍ଯ୍ୟାଳୟ ସକାଳ 10ଟାରୁ ସନ୍ଧ୍ୟା 6:30 ଯାଏ ଖୋଲା ରହିବ। ଆସନ୍ତା ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଆଦେଶ ପ୍ରଭାବଶାଳୀ ରହିବ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ଦିଲ୍ଲୀର ପଞ୍ଜାବୀ ବାଗ, ପୁସା, ରୋହିଣୀ, ସାଦିପୁର, ସୋନିଆ ବିହାର, ବିବେକ ବିହାର, ୱାଜିରପୁର, ଆଲିପୁର, ଆନନ୍ଦ ବିହାର, ବୱାନା, ଜାହାଙ୍ଗୀରପୁରୀ, ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମ, ନରେଲା, ନେହେରୁ ନଗର ଏବଂ ପ୍ରତାପଗଞ୍ଜ ଭଳି ଅଞ୍ଚଳରେ ଏକ୍ୟୁଆଇ ସ୍ତର 500 ଟପିଯାଇଛି। Commission for Air Quality Management November 18 ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାପ୍ 4 ଲାଗୁ କରିଦେଇଛି। ପ୍ରଦୂଷଣ ହେତୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ଜେଏନ୍ୟୁ ଅନଲାଇନ୍ ପାଠପଢ଼ାର ଆୟୋଜନ କରିଛନ୍ତି। ସ୍କୁଲଗୁଡ଼ିକରେ ମଧ୍ୟ ଅଫଲାଇନ୍ ପାଠପଢ଼ା ବନ୍ଦ କରିଦିଆଯାଇଛି।